ନ୍ୟାସନାଲ ଗେମ୍ ଗୋଆଠାରେ ସେପକ୍ ଟାକ୍ରୋରେ ଓଡ଼ିଶା ରାଜ୍ୟ ତରଫରୁ ଖେଳି ଚାନ୍ଦବାଲିର ଦୁଇ ଝିଅ ରୂପାଲି ସାହୁ ଏବଂ ଗାୟତ୍ରୀ ସାହୁ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ଭଦ୍ରକ ଜିଲ୍ଲା ସେପକ୍ ଟାକ୍ରୋ ଆସୋସିଏସନ ତରଫରୁ ବିଜେତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସେହିପରି ଅତିଥି ଭାବେ ଚାନ୍ଦବାଲି ବିଡିଓ ଅସିତ ମହାନ୍ତି ଏବଂ ଚାନ୍ଦବାଲି ତହସିଲଦାର ଅଶ୍ୱିନୀ ଭୂୟାଁ ଯୋଗଦେଇ କୋଚ୍ ଲକ୍ଷ୍ମୀପ୍ରିୟା, ବିଜେତା ରୂପାଲି ସାହୁ ଏବଂ ଗାୟତ୍ରୀ ସାହୁଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ଏହି ସମ୍ବର୍ଦ୍ଧନା ସଭାରେ ସାମାଜିକ କର୍ମୀ ତାରାପଦ ମହାନ୍ତି ଏବଂ ଆଇନଜୀବୀ ପ୍ରଭାସ ପ୍ରିୟଦର୍ଶନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆମର ତ ସ୍ନେହ ପ୍ରଥମେ ଆମର କୋଚ୍ ଲକ୍ଷ୍ମୀପ୍ରିୟା ନାୟକ ଆଉ ଆମର ସାର୍ ଦେବଲେଇ, ତାଙ୍କୁ ହିଁ ପ୍ରଥମେ ଆମେ ଖୁସି ହେବୁ। ତାଙ୍କ ପାଇଁ ହିଁ ଆମେ ଆଜି ମେଡ଼ାଲ ମାରିଛୁ।
କ'ଣ କେମିତି ଖୁସି ଅନୁଭବ କରୁଛନ୍ତି?
ଆମେ ବହୁତ ଖୁସି ଲାଭ କରୁଛୁ। ଆଗକୁ ବି ଏମିତି ପ୍ରାକ୍ଟିସ୍ ଜାରି ରଖିଲେ, ଆଜି ଆମେ ରୌପ୍ୟ ପଦକ ପାଇଛୁ, ଆଗକୁ ଆମେ ଗୋଲ୍ଡ ମେଡ଼ାଲ ଆଣିବୁ।
ସେପକ୍ ଟାକ୍ରୋ ଯେଉଁ ଖେଳ ପାଇଁ ଦୁଇଟି ପିଲା ଆମର ରୂପାଲି ଆଉ ଗାୟତ୍ରୀ, ଏଇ ଦୁଇ ଜଣ ପିଲା ଯେଉଁ ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି, ସେ ବ୍ରୋଞ୍ଜ ମେଡ଼ାଲ ନୁହେଁ, ଏ ଅଞ୍ଚଳ ପାଇଁ, ଚାନ୍ଦବାଲି ଅଞ୍ଚଳ ପାଇଁ କେବଳ ନୁହଁ, ଭଦ୍ରକ ଜିଲ୍ଲା ପାଇଁ ଏବଂ ରାଜ୍ୟ ପାଇଁ ଏକ ଗୌରବର ବିଷୟ। ଏବଂ ଏଇ ଖେଳ ଏଇ ଅଞ୍ଚଳରେ ଯେଉଁ ହେଉଛି, ସେଇ ଯେଉଁ ପିଲାମାନେ ଏ ଖେଳ ଏବେ ଖେଳୁଛନ୍ତି, ସିଏ ସମସ୍ତଙ୍କ ପାଇଁ ଏମାନେ ହେଉଛନ୍ତି ପ୍ରେରଣାର ଉତ୍ସ। ଏବଂ ଆହୁରି ଅଧିକରୁ ଅଧିକ ପିଲା ଏ ଖେଳ ଖେଳିବେ ଏବଂ ଆହୁରି ଯେଉଁମାନେ ଖେଳୁଛନ୍ତି ସେମାନେ ଆଗକୁ ବଢ଼ିବେ ଏବଂ ଏ ଅଞ୍ଚଳର ସୁନାମ ରଖିବେ, ଜିଲ୍ଲାର ସୁନାମ ରଖିବେ, ରାଜ୍ୟର ସୁନାମ ରଖିବେ। ଏବଂ ଏଇଟା ସବୁଠୁ ବଡ଼ କଥା। ଆଉ ସେମାନଙ୍କୁ ଆମେ ସମସ୍ତେ ଉତ୍ସାହିତ କରିବା ଦରକାର ଏବଂ ତାଙ୍କୁ ଖେଳ ପାଇଁ ଆଗକୁ ଆଗକୁ ଆମେ ପ୍ରେରଣା ଦେବା ଉଚିତ। ସେମାନେ କେମିତି ଆଗକୁ ଯିବେ, ଭଲ ଖେଳିବେ। ଏବଂ ସବୁଠୁ ଆମକୁ ଖୁସି ଲାଗୁଛି, ଯେମିତି ମୁଁ ଭାବୁଛି ସୁନ୍ଦରଗଡ଼ ଗୋଟେ ଯେମିତି ହକିର ହବ୍ ହେଇଛି, ଚାନ୍ଦବାଲି ସେମିତି ଏଇ ସିପୋ ଖେଳ ପାଇଁ ଗୋଟେ ହବ୍ ହଉ। ଆଗକୁ ବହୁତ ପିଲା ଖେଳନ୍ତୁ, ଆହୁରି ଭଲ ସୁନାମ ଆଣନ୍ତୁ, ଭଲ କରନ୍ତୁ, ସଫଳତା ପାଆନ୍ତୁ। ଏତିକି ମୁଁ ଅନ୍ତତଃ ଆଶା କରିବି। ସେମାନଙ୍କର ଭଗବାନ ସହାୟ ହୁଅନ୍ତୁ ଏବଂ ସେମାନେ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସଫଳତା ଆଣନ୍ତୁ। ଆହୁରି କେତେ ବ୍ରୋଞ୍ଜ କାହିଁକି, କେତେ ଗୋଲ୍ଡ ମେଡ଼ାଲ ସେମାନେ ଭବିଷ୍ୟତରେ ପାଇବେ, ଏ ମୁଁ ନିଶ୍ଚିତ ଭାବରେ କାମନା କରୁଛି, ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମେଟ୍ ଟିଭି।